ଗ୍ରାହକଙ୍କ ପାଇଁ ଖୁସି ଖବର, ଚାଲୁ ରହିବ ପେଟିଏମ। କମ୍ପାନୀ ପକ୍ଷରୁ ବଡ଼ ଅପଡେଟ୍। ଆଗ ଭଳି ଚାଲୁ ରହିବ ପେଟିଏମ। ପେଟିଏମକୁ ନେଇ ଆସିଲା ବଡ଼ ଖୁସି ଖବର। ଏବେ ବିନା ଦ୍ୱନ୍ଦ୍ୱରେ ଚାଲୁ ରହିବ ୟୁପିଆଇ ସେବା। ତେବେ କମ୍ପାନୀ ପକ୍ଷରୁ ଅନ୍ୟ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା ଚାଲିଛି। ପୂର୍ବ ଭଳି ଗ୍ରାହକମାନଙ୍କୁ ସେବା ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ପେଟିଏମ ଗ୍ରାହକମାନଙ୍କ ଆକାଉଣ୍ଟରୁ ଟଙ୍କା ଜମା ଏବଂ ଉଠାଣ ପାଇଁ ଅନୁମତି ଦିଆଯିବ। ମାତ୍ର ଫେବୃଆରୀ 29 ପରଠୁ ପେଟିଏମରେ ନେଣଦେଣ କାରବାର ଚାଲୁ ରହିବ ବୋଲି କହିଛି ଆରବିଆଇ। ପେଟିଏମ ଆକାଉଣ୍ଟରୁ ଟଙ୍କା ସରିବା ଯାଏଁ ଏହା ବ୍ୟବହାର ହୋଇପାରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। Bureau report, News 8 Odia.